କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବାବରହାଟରେ ଗଣ୍ଡଗୋଳ। ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଇ ହଟହଟା ହୋଇଛନ୍ତି ତହସିଲଦାର। ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକଙ୍କୁ ଠେଲାପେଲା କରିଛନ୍ତି ଆନ୍ଦୋଳନକାରୀ। ଫଳରେ ତହସିଲଦାରଙ୍କର ହାତରେ ଆଘାତ ଲାଗିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅଫିସ ଗାଡ଼ି ଖରାପ ଥିବାରୁ ଏକ ବେସରକାରୀ ଗାଡ଼ିରେ ଆସୁଥିବାରୁ ଆକ୍ରୋଶର ଶିକାର ହୋଇଛନ୍ତି ତହସିଲଦାର। ଦୁର୍ବୃତ୍ତମାନେ ଗତ 4 ମାସ ହେବ ବାବରହାଟରେ ବାରମ୍ବାର ଗଣ୍ଡଗୋଳ କରୁଛନ୍ତି, ଏନେଇ ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବାବରହାଟରେ ଗଣ୍ଡଗୋଳ। ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଇ ହଟହଟା ହୋଇଛନ୍ତି ତହସିଲଦାର। ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକଙ୍କୁ ଠେଲାପେଲା କରିଛନ୍ତି ଆନ୍ଦୋଳନକାରୀ। ଫଳରେ ତହସିଲଦାରଙ୍କର ହାତରେ ଆଘାତ ଲାଗିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅଫିସ ଗାଡ଼ି ଖରାପ ଥିବାରୁ ଏକ ବେସରକାରୀ ଗାଡ଼ିରେ ଆସୁଥିବାରୁ ଆକ୍ରୋଶର ଶିକାର ହୋଇଛନ୍ତି ତହସିଲଦାର। ଦୁର୍ବୃତ୍ତମାନେ ଗତ 4 ମାସ ହେବ ବାବରହାଟରେ ବାରମ୍ବାର ଗଣ୍ଡଗୋଳ କରୁଛନ୍ତି, ଏନେଇ ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ।